ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣା। ହତ୍ୟାକାଣ୍ଡ ପୂର୍ବରୁ ଥିଲା ଉଭୟଙ୍କ ମଧ୍ୟରେ ସମ୍ପର୍କ, ଏକଥା ନିଜେ କହିଛନ୍ତି ଅଭିଯୁକ୍ତଙ୍କର ମା ସାବିତ୍ରୀ ପ୍ରଧାନ। ଓଟିଭିକୁ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ମୃତା ମହିଳା ପ୍ରିୟଙ୍କାଙ୍କ ସହିତ ତାଙ୍କ ପୁଅ ଜଗନ୍ନାଥଙ୍କର ଥିଲା ସମ୍ପର୍କ। ପ୍ରିୟଙ୍କା ବିବାହ ପୂର୍ବରୁ ଜଗନ୍ନାଥଙ୍କୁ ଜାଣିଥିଲେ। ତେବେ ପ୍ରିୟଙ୍କାଙ୍କର ବିବାହ ପରେ ଉଭୟଙ୍କ ମଧ୍ୟରେ ଆଉ କୌଣସି ସମ୍ପର୍କ ରହିନଥିଲା। ଗତବର୍ଷ ଲକଡାଉନ ପରେ ଉଭୟଙ୍କ ମଧ୍ୟରେ କିନ୍ତୁ ପୁଣି ସମ୍ପର୍କ ଆରମ୍ଭ ହୋଇଥିଲା। ଗତକାଲି ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ଘଟିଥିଲା ଏ ଜଘନ୍ୟ ହତ୍ୟାକାଣ୍ଡ। ମାମଲାର ତଦନ୍ତ ଏବେ ଜାରି ରଖିଛି କମିଶନରେଟ୍ ପୋଲିସ। କେଉଁ ପରିସ୍ଥିତିରେ ଘଟିଥିଲା ହତ୍ୟାକାଣ୍ଡ? ମହିଳା ରହୁଥିବା ଭଡ଼ା ଘରେ ଅତି ନୃଶଂସ ଭାବରେ ଇଏ ହତ୍ୟା ଅଭିଯୁକ୍ତ କରିଥିଲା। ଏହାପରେ ଅଭିଯୁକ୍ତ ହାତ କାଟି ବିଷ ପିଇ ଆତ୍ମହତ୍ୟା କରିବାକୁ ନିଜେ ମଧ୍ୟ ଉଦ୍ୟମ କରିଥିବା କହିଛି। ପୋଲିସ ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଅନ୍ୟପଟେ ଅଭିଯୁକ୍ତ ମହିଳାଙ୍କର 3 ବର୍ଷର ଶିଶୁପୁତ୍ରକୁ ମଧ୍ୟ ହତ୍ୟା କରିବାକୁ ଯୋଜନା କରିଥିଲା ବୋଲି ଜଣାପଡ଼ିଛି। ମାତ୍ର ପଡ଼ୋଶୀଙ୍କ ଘରେ ଥିବାରୁ ସେ ଅଳ୍ପକେ ରକ୍ଷା ପାଇଯାଇଥିଲା। ଏହି ଜଘନ୍ୟ କାଣ୍ଡ ଘଟାଇବା ପୂର୍ବରୁ ଭିଡ଼ିଓ କଲ୍ ବି କରିଥିଲା ଅଭିଯୁକ୍ତ। କାହିଁକି ଅଭିଯୁକ୍ତ ହତ୍ୟାକାଣ୍ଡ ଘଟାଇଲା, ଏନେଇ ପୋଲିସର ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି।
ସେ ଯିବ ବୋଲିକି ଆମେ ଜାଣିନଥିଲୁ। ସେ କହିଲା ମୁଁ ଯାଉଛି ଭୁବନେଶ୍ୱର। ତାପରେ ସେ ସାରା ଯାଇଛି। ଏମିତି କେମିତି କ'ଣ ଘଟିଲା ଆମେ କି ଜାଣୁ। ଆମେ ଯେତେବେଳେ ଖବର ପାଇଲା ବେଳକୁ ଝିଅର ବାହାଘର ନ ହେବା ପୂର୍ବରୁ ଆର ତାର ମାନେ ଥିଲା ସମ୍ପର୍କ। ତାପରେ ଝିଅ ଯେତେବେଳେ ବାହା ହେଇକିନି ପଡ଼ିଲା, ଇଏ ତାର କିଛି ପ୍ରୋବ୍ଲେମ୍ କରିନାହିଁ। କହିଲା ଯାଉ, ସେ ଯେଉଁଠି ରହିବ ତାର ଭଲରେ ରହିବ, ଭଗବାନ କରନ୍ତୁ। ସେ ସେଠୁ କିଛି ଆଉ ତାକୁ କରିନଥିଲା କି ଫୋନ୍ ବି କରିନଥିଲା। ତାର ପୁଅଟେ ହେଇଯାଇଥିଲା। ତାପରେ ପୁଅ ହେଲା ପରେ ବି ସେ ଝିଅ ଫେର ଫୋନ୍ କଲା ତା ଆଡ଼ୁ। ଇଏ କେବେ କରିନାହିଁ ତ। ସେ ଜଗନ୍ନାଥ ରାଣ କରି କହିଥିଲା ମୋ ମୁଣ୍ଡରେ ହାତ ଦେଇକିନି। ବାହାଘର ପରେ ପୁଅଟେ ହେଇସାରିଲା ବାଦ ସେ ଝିଅ ଫୋନ୍ ନିଜେ ତା ଆଡ଼ୁ କଲା, ଇଏ କରିନି କେବେ। ମନେ ମନେ ରହିଥିଲା। କାଲି ତାର ସକାଳୁ ଉଠିକିରି ଗାଧୋଇ ପାଧେଇକିରି ମୁଁ କହିଲା ବୋଉ ମାର୍କେଟ ମୁଁ ଯାଉଛି। ସକାଳୁ ତାଙ୍କର ଯିଏ ଯୁଆଡ଼େ ବାହାରିକି ଯାଆନ୍ତି, ଆମେ କେମିତି ଆଉ ଜାଣିବୁ ସେ କୁଆଡ଼େ ଯାଉଛି ବୋଲିକି। ଜାଣିଥିଲେ ମୁଁ ତାକୁ ଜମା ଛାଡ଼ି ନଥାନ୍ତି।
ତ ଅଧିକ ସୂଚନା ପାଇଁ ଯାଜପୁର ପ୍ରତିନିଧି ଗୁଲାମ ଗସ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଲାମ, ଅଭିଯୁକ୍ତର ମା ଯେଉଁ କଥା କହୁଛନ୍ତି ଇଏ ଅତ୍ୟନ୍ତ ସଙ୍ଗୀନ ଏବଂ ଏ ଯେଉଁ ଘଟଣା ପୁରା ପ୍ରେକ୍ଷାପଟକୁ ଇଏ ଦର୍ଶାଉଛି। କ'ଣ କ'ଣ କହିଛନ୍ତି ଅଭିଯୁକ୍ତଙ୍କର ମା ବାକି ସବୁ?
ଦେଖନ୍ତୁ, ଯାହା ସୂଚନା ଆମକୁ ଦଉଥିଲେ ଯୋଉ ଜଗନ୍ନାଥଙ୍କର ମା ଯୋଉ ରହିଛନ୍ତି, ସେ ଯାହା ସୂଚନା ଦଉଥିଲେ ଯେ ଯୋଉ ଭୀମଟାଙ୍ଗିରେ ଯୋଉ ହତ୍ୟାକାଣ୍ଡ ହେଇଛି, ସେଥିରେ ଯୋଉ ପ୍ରିୟଙ୍କା ରହିଛନ୍ତି, ପ୍ରିୟଙ୍କାଙ୍କ ସହିତ ଏଇ ଯୋଉ ଜଗନ୍ନାଥଙ୍କର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ଯେ ଜଗନ୍ନାଥ ଧର୍ମଶାଳା ମହାବିଦ୍ୟାଳୟରେ ପାଠ ପଢୁଥିଲେ ଏବଂ ସେ ଯୋଉ ରହିଛନ୍ତି ପ୍ରିୟଙ୍କା, ତାଙ୍କ ହତ୍ୟାକାଣ୍ଡ ହେଇଛି, ସେ ପଢୁଥିଲେ ଯୋଉ ବ୍ରହ୍ମବର୍ଦ୍ଦା କଲେଜରେ ପଢୁଥିଲେ। ତେବେ କୌଣସି ପ୍ରକାର ତାଙ୍କର ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ତେବେ ପ୍ରିୟଙ୍କା ବିବାହ 7 ବର୍ଷ ତଳେ ହେଇଥିଲା। ବିବାହ ପରେ ତାଙ୍କର ସମ୍ପର୍କ ଛିନ୍ନ ହେଇଯାଇଥିଲା। ତେବେ ଇଏ ଯୋଉ ରହିଛି ଜଗନ୍ନାଥ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀ ଚାକିରି କରୁଥିଲେ ଏବଂ ଗତ ବର୍ଷ ଯୋଉ ଲକଡାଉନ ହେଲା, ଲକଡାଉନରେ ଆସି ସେ ଘରେ ରହିଥିଲେ ଏବଂ ଘରେ ରହିଲା ଭିତରେ ସୋସିଆଲ ମିଡିଆରେ ପୁଣି ଦି ଜଣଙ୍କ ସମ୍ପର୍କ ଯୋଡି ହେଇଛି। ଯୋଡି ହେବା ପରେ ସେ ଫୋନରେ ବି ବାର୍ତ୍ତାଳାପ ତାଙ୍କର ହେଇଛି ଏବଂ ମଝିରେ ମଝିରେ ଯାହା ସୂଚନା ରହିଛି, ଏ ଘର ଲୋକ କିନ୍ତୁ ଜାଣିନାହାନ୍ତି, କିନ୍ତୁ ଯାଉଥିବେ ବୋଲି ଯାହା ଅନୁମାନ କରାହଉଛି, ସେ ନିଶ୍ଚୟ ଯିବା ଆସିବା କରୁଥିବେ। ଏବଂ ଗତକାଲି ସେ ଗୋଟେ କାମରେ ଯାଉଛନ୍ତି ବୋଲି ଜାରକା କହିକି ସେ ଘରୁ ବାହାରିଥିଲେ ଏବଂ ତାଙ୍କ ଦାଦାଙ୍କ ପୁଅଙ୍କୁ ସାଙ୍ଗରେ ନେଇକି ସେ କହିଲେ ଜାରକାରେ ଛାଡ଼ିଦେବୁ କହିକି ଯାଇଥିଲେ ଏବଂ ତା ଦାଦା ପୁଅ ଗତକାଲି ଜାରକାରେ ତାଙ୍କୁ ଛାଡ଼ିଥିଲା। ତାପରେ ସେଟାକୁ ଯାଇକି ସେମାନେ ସେଠି ପହଞ୍ଚିଥିଲେ। ତ ପହଞ୍ଚିଲା ପରେ ତାଙ୍କର ଗୋଟେ ପରିବାର ହ୍ୱାଟ୍ସଆପ ଗ୍ରୁପ ଅଛି, ସେ ହ୍ୱାଟ୍ସଆପ ଗ୍ରୁପରେ ଲେଖିକି ପକେଇଥିଲେ ଯେ ମୋ ଜୀବନ ନଷ୍ଟ ହେଇଗଲା, ମୁଁ ଏ ଝିଅକୁ ଭଲ ପାଉଥିଲି, ଏବେ ମୁଁ ଆଉ ବଞ୍ଚିବି ନାହିଁ, ମୁଁ ମରିଯିବି। ଏଇଭଳିଆ କରିକି ସେ ସୋସିଆଲ ମିଡିଆରେ ପକେଇଲା ପରେ, ହ୍ୱାଟ୍ସଆପରେ ପକେଇଲା ପରେ ତାଙ୍କ ପରିବାର ଲୋକ ଏ ସମ୍ପର୍କରେ ଜାଣିଥିଲେ। ତେବେ ତାଙ୍କ ମା କହିବା କଥା, ସେ ଗଲାବେଳେ କାଲି ସକାଳୁ ଯେତେବେଳେ ବାହାରି ଗଲା, ରେଗୁଲାର ଯାଏ ଜାରକା ବଜାରକୁ ବୁଲିବାକୁ ଯାଏ, ତେବେ ସେମାନେ ଜାଣିନଥିଲେ ଏଭଳିଆ ଘଟଣା ଘଟିବ ବୋଲି। କିନ୍ତୁ ତା ଗଲା ପରେ ତାପରେ
ଠିକ ଅଛି, ବହୁତ ଧନ୍ୟବାଦ ଗୁଲାମ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯାଜପୁର ପ୍ରତିନିଧି ଗୁଲାମ ଗସ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। ଆମ ସହିତ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ଆଲୋକ, ଅଭିଯୁକ୍ତଙ୍କର ମା ଯେଉଁ କଥା କହିଛନ୍ତି, ଏଥିରେ ତ ପୁରା ଘଟଣା ଜଳ ଜଳ ହୋଇ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କ'ଣ ଥିଲା ପ୍ରଚ୍ଛଦପଟରେ କାହାଣୀ ଏବଂ କାହିଁକି ହତ୍ୟାକାଣ୍ଡ ରଚନା କରାଗଲା।
ଦେଖନ୍ତୁ, କୋଉଠି ନା କୋଉଠି ମାନେ ଏ ହତ୍ୟାକାଣ୍ଡ ପଛରେ ଗୋଟେ ପୂର୍ବର ଗୋଟେ କିଛି ରିଲେସନ ଜଡିତ ହେଇକି ରହିଛି। ସେ ପୂର୍ବ ରିଲେସନ ର କୁ ନେଇକି କିଛି ଗୋଟେ ପ୍ରତିହିଂସା, ପ୍ରତିଶୋଧ, ରାଗ ମାନେ ରହିଛି, ଯୋଉଥିପାଇଁ କି ମାନେ ଜଗନ୍ନାଥ ପ୍ରଧାନ ଏଭଳି ଏକ ଗୋଟେ ଚରମ ପଦକ୍ଷେପ ନେଲେ। ଗତକାଲି ମାନେ ଯୋଉଟା ଡିସିପି କହୁଥିଲେ କି ପରସ୍ପରକୁ ଚିହ୍ନିଛନ୍ତି, ପ୍ରିୟଙ୍କା ପ୍ରିୟଦର୍ଶିନୀ ଏବଂ ଜଗନ୍ନାଥ ପ୍ରଧାନ ପରସ୍ପରକୁ ଚିହ୍ନିଛନ୍ତି ପୂର୍ବରୁ ଏବଂ ତାଙ୍କ ଭିତରେ ଗୋଟେ କୌଣସି କାରଣ ନେଇକି ତିକ୍ତତା ହେଇଛି ଏବଂ ସେ ତିକ୍ତତାକୁ ମାନେ କୁ ନେଇକି ଜଗନ୍ନାଥ ପ୍ରଧାନ ନିଜ ସୁଇସାଇଡ ନୋଟ ଗୋଟେ ଲେଖିଥିଲେ ଏବଂ ସେଥିରେ ଇଣ୍ଡିକେଟ କରିଥିଲେ କି ପ୍ରିୟଙ୍କା ପ୍ରିୟଦର୍ଶିନୀ ଏବଂ ତାଙ୍କର 3 ବର୍ଷର ପିଲାକୁ ସେ ମାରିବେ ଏବଂ ନିଜେ ସୁଇସାଇଡ କରିବେ, ଯୋଉଟା ଇଣ୍ଡିକେଟ କରୁଥିଲେ କି କୋଉଠି ନା କୋଉଠି ଉଭୟଙ୍କ ଭିତରେ ଗୋଟେ ପୂର୍ବ ରିଲେସନଟେ ଥିଲା। ଏବଂ ତାଙ୍କ ମା ମଧ୍ୟ ଆଜି ପୁଅର ମା, ଯେ ଅଭିଯୁକ୍ତ ପୁଅର ମା ଜଗନ୍ନାଥ ପ୍ରଧାନଙ୍କର ମା, ସିଏ ମଧ୍ୟ ଏଇ କଥାକୁ ଇଣ୍ଡିକେଟ କଲେଣି କି ହଁ, ପୂର୍ବରୁ ସେ ପରସ୍ପରକୁ ଜାଣିଥିଲେ, ଗୋଟେ ସମ୍ପର୍କ ଥିଲା ଏବଂ ବିବାହ ପରେ ଏଇଟା ଛିନ୍ନ ହେଇଥିଲା, ପୁଣି ଥରେ ବିବାହ ପରେ ପୁଣି ଏଇଟା ଆରମ୍ଭ ହେଇଛି। ତେଣୁ କୋଉଠି ନା କୋଉଠି ଗୋଟେ ଯାତାୟାତ ହଉଥିଲା ଏବଂ ସମ୍ପର୍କଟା ପୁଣି କଣ୍ଟିନ୍ୟୁ କରୁଥିଲା, ଯାହା ଫଳରେ ଏଭଳି ଏକ ଘଟଣା ଘଟିଛି। ତେଣୁ କୋଉ ପ୍ରକାର ରାଗଟା ଥିଲା, କାରଣ ଗୋଟେ ପଟେ ଗୋଟେ ସମୟରେ ବ୍ରେକ୍ ହେଇଛି, ପୁଣି ଡେଭଲପ କରିଛି ସମ୍ପର୍କଟା, ରିଲେସନ ସମ୍ପର୍କଟା ଡେଭଲପ କରିଛି। ତେଣୁ ଏ ହଠାତ୍ ଏମିତି କଣ ରାଗଟା ହେଲା ଯୋଉଥିପାଇଁ ସେ ମାରିଲା, ସେଟା ଅଧିକ ଅନୁସନ୍ଧାନ।
ଅଭିଯୁକ୍ତଙ୍କର ମାଙ୍କର ତରଫରୁ ଯେଉଁ ତଥ୍ୟ ଆସିଛି ବା ଯାହା ସୂଚନା ସେ ଦେଇଛନ୍ତି, ସେଥିରେ ତ କାହାଣୀ ସ୍ପଷ୍ଟ ହେଉଛି, କିନ୍ତୁ କାରଣ କ'ଣ ଥିଲା ପ୍ରକୃତରେ, କାହିଁକି କ'ଣ କାରଣ ଥିଲା ଏବଂ କାହିଁକି ଏତେ ବଡ଼ ଜଘନ୍ୟ କାଣ୍ଡ ଅଭିଯୁକ୍ତ ରଚନା କଲେ, ସିଏ ପରବର୍ତ୍ତୀ ସମୟରେ ତଦନ୍ତରୁ ହିଁ ଜଣାପଡ଼ିବ। କିନ୍ତୁ ତଦନ୍ତର ପ୍ରକ୍ରିୟା କେତେ ବାଟ ଆଗେଲାଣି ଆଲୋକ?
ଦେଖନ୍ତୁ, ଏଇଟା ଗୋଟେ ଯେତେବେଳେ ଆପଣ ଗୋଟେ ମର୍ଡର ହେଇଯାଏ ହେଇ ହୁଏ ଏବଂ ସେଠି ପୁଲିସ ପ୍ରଥମ ଫୋରେନ୍ସିକ ଟିମ୍ ବି ଗତକାଲି ଯାଇଥିଲେ ଏଭିଡେନ୍ସ କିଛି ସଂଗ୍ରହ କରିବା ପାଇଁ। ଏଇଥିରେ ଦିଟା ଛୁରୀ ଘଟଣାସ୍ଥଳରୁ ଜବତ ହେଇଛି, ରକ୍ତ ଭିଜା ଛୁରୀ, ତାକୁ ସେମାନେ କଲେକ୍ଟ କରିଛନ୍ତି। ଯାହା ଜଣାପଡୁଛି ଦିଟା ଛୁରୀକୁ ବ୍ୟବହାର କରାଯାଇଛି, ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଛି ଏବଂ ନିଜ ହାତ କାଟିବାରେ ବ୍ୟବହାର କରାଯାଇଛି, ଏକ। ଏବଂ ଦ୍ୱିତୀୟ କଥା ହେଲା କିଛି ଫିଙ୍ଗର ପ୍ରିଣ୍ଟସ ମଧ୍ୟ ସେମାନେ ଯୋଗାଡ଼ କରିଛନ୍ତି ସେ ଘଟଣାସ୍ଥଳରୁ ଏବଂ ଗୋଟେ ସୁଇସାଇଡ ନୋଟ ଯୋଉଟା ମାନେ ଆହୁରି ସ୍ପଷ୍ଟ କରୁଛି, ତାକୁ ଫୋରେନ୍ସିକକୁ ମଧ୍ୟ ପଠାଯାଇଛି। ପ୍ରକୃତରେ ଏ ସୁଇସାଇଡ ନୋଟଟା ଜଗନ୍ନାଥ ପ୍ରଧାନଙ୍କର ହାତ ଲିଖିତ କି କାହାର, ସେଟା ମଧ୍ୟ ଏକ୍ସାମିନ କରାଯିବ। ଏବଂ ଘଟଣାସ୍ଥଳରୁ କବାଟ ଭାଙ୍ଗିବା ପରେ ସେ ହିଁ ପ୍ରେଜେଣ୍ଟ ଥିଲେ, ଆଉ ଘରେ କେହି ନଥିଲେ ଏବଂ ଗୋଟେ ରିଲେସନ ଗୋଟେ ମଧ୍ୟ ଏଷ୍ଟାବ୍ଲିଶ ହଉଛି। ତେଣୁ ପୁଲିସକୁ ପ୍ରଥମେ ଯୋଗାଡ଼ କରିବା ପାଇଁ ପୁଲିସ ପାଖରେ ଠୋସ୍ ପ୍ରମାଣ ଏଇ ଘଟଣାରେ ରଖିଛି ଏବଂ ଆଗାମୀ ଦିନରେ ଏଇ ପ୍ରମାଣକୁ ଆଧାର କରି ପୁଲିସ କେମିତି ଘଟଣା ମାନେ କେସଟାକୁ ମେଡକୁ ମାନେ ତିଆରି କରୁଛି ଏବଂ କେତେ ଗୁରୁତ୍ୱ, ମାନେ ଏଇଟା ଗୋଟେ ଯେହେତୁ ଗୋଟେ ଚାଞ୍ଚଲ୍ୟକର ଘଟଣା, କେତେ ଶୀଘ୍ର ଏ କେସକୁ ପୁଲିସ ଚାର୍ଜସିଟ୍ ଦଉଛି, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ।
ପୋଲିସ ଚାର୍ଜସିଟ୍ ଉପରେ ସମସ୍ତଙ୍କ ନଜର ରହିବ ଯେ କେସ୍ରେ ଯୋଉ ଦଫା ଗୁଡ଼ିକ ଲାଗୁଛି ସେ କେତେ ସଙ୍ଗୀନ ବା ଯୋଉ ଧାରା ଗୁଡ଼ିକ କୁ ନେଇ ଏ କେସ୍ ଆଗକୁ ବଢ଼ିବ, ସେ କେମିତି ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।